ଚଷମା କାଢ଼ି ତାକୁ ଭାଙ୍ଗି, ଚଷମା, ମୋ ଚଷମାକୁ ଭାଙ୍ଗି।
ହନି, ପଛ ମୁହଁ ବୋଲାନି, ହନି, ପଛ ମୁହଁ ବୋଲାନି।
ସକାଳୁ ସକାଳୁ ଆମର ଗାଈକି ଟିକେ ରୁଟି ଦେଇଦେବା। ବାଛୁରୀକି ଆମେ ରୁଟିଟା ଦେଇଦେବା, ଖାଇଦେବ ରୁଟି। ତାପରେ ମୁଁ ଟିକେ ଏବେ ଯାଉଛି ଗ୍ୟାରେଜ ଯାଉଛି। ଗ୍ୟାରେଜରେ ଗାଡ଼ି ଟିକେ କାମ ଚାଲିଛି, ତ ଯିବାକୁ ପଡ଼ିବ। ଯାଇକି ଆସିଲେ ତାପରେ ଆପଣଙ୍କୁ ରାତିରେ ସବୁ କିଛି ଦେଖେଇବି। ତ ରାତିକି ସବୁ କିଛି ଦେଖେଇବି। ଲିପୁଅର ଯେଉଁ ବାହାଘର ରହୁଛି, କ'ଣ ହେଉଛି କ'ଣ ନାହିଁ, ଖାଇବା କେତେ ପ୍ରକାର କ'ଣ ସବୁ କିଛି ଦେଖେଇବି, ହେଲା। ସକାଳୁ ସକାଳୁ ଦେଖନ୍ତୁ, ମୁଁ ଚୁଡ଼ା ଆଜି ଖାଉଛି। ଏବେ ଟାଇମ୍ ହେଲାଣି ସକାଳ 9ଟା ହେଲାଣି। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲ୍। ବର୍ତ୍ତମାନ ଆଜି ଦେଖନ୍ତୁ, ସକାଳୁ ସକାଳୁ ଏବେ 9ଟା ସକାଳ ହେଇଛି। ମୁଁ ଚୁଡ଼ା ଫୁଡ଼ା ଖାଇସାରିକି ମୋ ଗାଈକି ଟିକେ ଖାଇବାକୁ ଦେଲି। ତ ଖାଇକି ଆଜି ଆପଣମାନେ ଦେଖିବେ, ଥମ୍ବନେଲ୍ ତ ଦେଖି ଜାଣି ସାରିଲେଣି। ତ ଆଜି ଆମ ଘର ସାମ୍ନାରେ ବାହାଘର ରହୁଛି। ଲିପୁ ଆପଣ ଜାଣିଥିବେ, ବହୁତ ଥର ଭିଡ଼ିଓରେ ଭାଜି, ତା ଭଉଣୀର ବାହାଘର ରହୁଛି। ସେଇଠି ଟିକେ ରହି ଟିକେ ସାହାଯ୍ୟ ସହଯୋଗ କରିବା ଆଉ ସବୁ କିଛି ଦେଖେଇ। ତ ଏବେ ବର୍ତ୍ତମାନ ଭାବେ ପଳେଇ ଆସିଲି ଗ୍ୟାରେଜରୁ। ଗ୍ୟାରେଜ କ'ଣ ଯାଇଥାନ୍ତି ଗ୍ୟାରେଜ, ଆକ୍ଚୁଆଲି ଗଲିନି। ମୁଁ ଏଇଠୁ ପଇସା ପଠେଇଥିଲି। ମୁଁ କହିଲି ଛୋଟ କାମଟା, ଅଧଘଣ୍ଟା ଘଣ୍ଟାଏର କାମ, ଆଉ କାହିଁ ଯିବି ଗ୍ୟାରେଜ ଏତେ ବାଟ ଏଇନା, ମାନେ ପାତ୍ରପଡ଼ା ଯିବାକୁ ପଡ଼ିବ। ତ ମୁଁ ଆଉ ଗଲିନି, କାରଣ ମୋର ମେଡ଼ିସିନ ବହୁତ ଦିନ ହେଲା ଆସିନଥିଲା, ସରିଯାଇଥିଲା। ତ ବୋଉର ଯାହା ଥିଲା ସବୁ ମେଡ଼ିସିନ ନେଇ ଆଇଲି ଏବେ। ଆଉ ମୋର ଏଇ ବ୍ୟାଙ୍କରେ ଟିକେ କାମ ଥିଲା। କ'ଣ କି ଏ ଏଟିଏମ୍ଟା ପ୍ରୋବ୍ଲେମ୍ ଥିଲା। ଏଟିଏମ୍ରୁ ଯେଉଁ ଏଟିଏମ୍ ଥିଲା ତାର ଡେଟ୍ଟା ପଳେଇଥିଲା, ଏକ୍ସପାୟାର୍ଡ଼ ହେଇଯାଇଥିଲା। ତ ମୁଁ ଆଉ ଗୋଟା ନୂଆ ଆଣିଲି ଏଟିଏମ୍ଟା। ସେଠି ଟିକେ କାମ ଥିଲା। ଆଉ ବୋଉର ମେଡ଼ିସିନ ଆଣିକି ଏବେ ହେଲାଣି ତ 1 ବାଜିଲାଣି। ଚାଲନ୍ତୁ ଖାଇବା, ଭୋକ ଲାଗିଲାଣି। କାରଣ 9ଟା ବେଳେ ମୁଁ ଖାଇଥିଲି, ମୁଁ ଆଉ କିଛି ଖାଇନି। ତ ବର୍ତ୍ତମାନ ଦେଖନ୍ତୁ, ଏବେ ଇଭିନିଂ ସମୟ ହେଲା, ଏବେ ଆରମ୍ଭ ହେଇଗଲାଣି ସବୁ କାମ। ତ ଚାଲନ୍ତୁ ଭିତରକୁ ଯିବା, କ'ଣ ହେଇଛି କ'ଣ ନାହିଁ ଆପଣଙ୍କୁ ସବୁ କିଛି ଦେଖାଉଛି, ହେଲା। ସେ ଭାଇ କଣ ଦେଖିଥିଲି, ଭଲ ଅଛ?
ତ ବର୍ତ୍ତମାନ ଦେଖନ୍ତୁ ଇଏ କୋଉଠି ଚଢ଼ିଛି ଦେଖ। ଖାଇ ପିଇ ଶୋଇବା ପିଲା। ଦେଖନ୍ତୁ, ରାତି 9ଟା ହେଲେ ମୁଁ ତାକୁ ବୁଲେଇ ବୁଲେଇ ଆଣିଥିଲି। ବୁଲେଇକି ଆଣିଲା ପରେ ଆଉ ଦେଖ କୋଉଠି ମାନେ ଚଢ଼ିଛି। ମୁଁ ତାକୁ ଡାକିଲି, ମୁଁ କହିଲି ଶୋଇପଡ଼ୁ, ଖାଇ ପିଇ ସାରିଲେ ଶୋଇପଡ଼ୁ, ଏଇନା ରାତି 9:30 ହେଲେ। ତାପରେ ତାଙ୍କର ବି ଏଇନା ବରଯାତ୍ରୀ ଆସିବେ, ଘଡ଼ ଘଡ଼ ସାଉଣ୍ଡ ହେବ, ବାଣ ଫୁଟିବ। ମୁଁ କହିଲି ତା ପୂର୍ବରୁ ଶୋଇପଡ଼ିଲେ ଯାଆନ୍ତା। ଶୋଉନାହାନ୍ତି ଦି ଭାଇ ଯାକ। ସିଏ ଯାଇ ବୁଲୁଛି, ମୁଁ ପଡ଼ି ପିଲା ଶୋଇବାର ନାହିଁ ଏତେବେଳେ ହେଲାଣି। ଦେଖନ୍ତୁ, ଚଷମା କାଢ଼ି ତାକୁ ଭାଙ୍ଗି, ଚଷମା, ମୋ ଚଷମାକୁ ଭାଙ୍ଗି କ'ଣ କଲେଣି ଦେଖିଲ। ଶୋଇବୁନି ବାବା? ଭାବୁଛି ଶୋଇଲେ ମୁଁ ଟିକେ ଯିବି ସେ ବାହାର ଆଡ଼େ ବୁଲିବି, ବରଯାତ୍ରୀ ଆସିବେ, କ'ଣ କରିବି। ଇଏ ଜମା ଶୋଉନି ପଡ଼ି। ବର୍ତ୍ତମାନ ଭାଇ ଦେଖନ୍ତୁ, ଏବେ ହେଲାଣି ରାତି 10ଟା ବାଜିଲାଣି। ମୁଁ ଖାଇବାକୁ ବାହାରିଥିଲି, କାରଣ ମୋ ଷ୍ଟାର୍ଟର ଖାଇଦେଲାଟା ଆଉ ଇଚ୍ଛା ହେଉନି ଖାଇବା ପାଇଁ। ତାକୁ ଶୋଇବାକୁ ନେଇଥିଲି, ଶୋଉନାହାନ୍ତି ଦି ଭାଇ ଯାକ। ତ ବର୍ତ୍ତମାନ ଦେଖନ୍ତୁ, ଆଇସ୍କ୍ରିମ୍ ଦୁଇଟା ଆଇସ୍କ୍ରିମ୍ ହାତ ପୁରେଇ ଘାଣ୍ଟି ସାରିଲି। ତ ମୁଁ ଏବେ ଯାଉଛି ଆଇସ୍କ୍ରିମ୍ ଖାଇଦେଇ ତାଙ୍କୁ ଶୁଆଇବି। ତ ଚାଲନ୍ତୁ, ଆଗ ଆଇସ୍କ୍ରିମ୍ ଖାଇଦେବା, ତାପରେ ଶୁଆଇଦେବା, ତାପରେ ମୁଁ ବାହାର ହେଇକା ଯାହା ଦେଖିବି ଆପଣଙ୍କୁ ଦେଖିବି, ହେଲା। ତ ଚାଲ। ବର୍ତ୍ତମାନ ଦେଖନ୍ତୁ, ଏ ଦି ଜଣ ଫଟୋ ଉଠେଇବାକୁ ପୁରା ବ୍ୟସ୍ତ ଅଛନ୍ତି। ଇଏ ଫଟୋ ଆଉ ଇଏ ଫଟୋ ଉଠଉଥିଲା। ଇଏ ଏ ଦେଖ, ଏଇ ପିଲାଟା ତା ପାଟିରେ ପୋକ ବସିଗଲା। ଇଏ ଏମିତି ଫଟୋ ଉଠଉଥିଲା, ଏମିତି ପୋକ ବସିଗଲା କଣ। ତ ବର୍ତ୍ତମାନ ଦେଖନ୍ତୁ, ଇଏ ଆଇସ୍କ୍ରିମ୍ ଖାଉଛି, 9ଟା ଖାଇଲି, ଇଏ ଖାଇଲି, ମୁଁ ଆସିଲା ବେଳେ ଦେଖି ଇଏ ଖାଉଛି। ଇଏ ଭାଇ ଆମର ଖାଇକି ପୁରା ରେଡି ହେଇକି ଅଛି।
ଗୋଟାଏ ଖାଇନି, 9ଟା।
ବିଷ୍ଣୁಂ ପରಂ ପଦମ ସଦା ପଶ୍ୟତେ ସୂର୍ୟାଦିବ୍ରାଚକ୍ଷୁ।
ହନି, ପଛ ମୁହଁ ବୋଲାନି। ହନି, ପଛ ମୁହଁ ବୋଲାନି।
ହଁ, ରେଡି ରେଡି। ବର୍ତ୍ତମାନ ଭାଇ ଦେଖନ୍ତୁ, ଏବେ ଟାଇମ୍ ହେଲାଣି 12ଟା ବାଜିଲାଣି ରାତି। ଏବେ ବର ଆସିଲା, ମୁଁ ଆପଣଙ୍କୁ ଦେଖେଇଲି ଯେଉଁ। ତାପରେ ଏବେ ବାହାଘର ଆରମ୍ଭ ହେବ। ମେ ବି ସକାଳ ହେଇଯିବ ବା 12:30 ମାନେ ସକାଳ ହେଇଯିବ ବାହାଘର ସରୁ ସରୁ। ତ ବର୍ତ୍ତମାନ ମୁଁ ଭିଡ଼ିଓକୁ ମୁଁ ଏଇଠି ରଖିଦେଉଛି, କାରଣ ମୋତେ ନିଦ ମାରିଲେ, ଆମ ଲବ କୁଶ ଶୋଇବାକୁ ବାହାରିଲେଣି, ସେ କାନ୍ଦିଲେଣି। ତ ବର୍ତ୍ତମାନ ମୁଁ ଭିଡ଼ିଓକୁ ଏଇଠି ରଖୁଛି। ଆଜିର ଭିଡ଼ିଓଟା କେମିତି ଲାଗେ କହିବେ। ଆଜି ଯଦି ଭଲ ଭିଡ଼ିଓଟା ଭଲ ଲାଗିଛି, ଥରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ thank you so much. ଆପଣ ନେକ୍ସଟ ଭିଡ଼ିଓ ଦେଖା। ଜୟ ଜଗନ୍ନାଥ।